ବଉଳ, ତୁମ ଦୁଇ ଜଣଙ୍କର କଳି ଏତିକି ଥାଉ।
ହଁ। ଆଜ୍ଞା।
ଆମେ ଆଗକୁ ଯିବା। ସେପଟେ କୃଷ୍ଣ ବାକ୍ସ ବନ୍ଧନରେ ରହିଲେ।
ରହିଲେ।
ଆଗକୁ କଣ ଘଟଣା ଘଟିବ?
ତାହେଲେ ଠିକ ଅଛି।
ଗଲା ଖଡି ଗଲା ଗଡି ଗଡି, ଦେଖେ ମୋ କାଟିଲି ଗୟଳ ବାଡି।
ଦେଖେ ମୋ କାଟିଲି
ଗୟଳ ବାଡି। ତୁମ୍ଭ ମାନ କଥା ଏଇଠି ଥାଉ ହେ ନାଗରିଲୋ ଗରିଲୋ, ଏ ବିଷୟରେ ଯିବା ମାଡ଼ି। ବଉଳ।
ଆଜ୍ଞା।
ମା ରାଧାରାନୀ ଆଜ୍ଞା ଦ୍ୱାର ଦେଶର ଏକ ଚାବିଟି ଆଜ୍ଞା ଲଗାଇଦେଲେ। ଗଲେ ଦ୍ୱାର ଦେଶ ଏକ ଚାବି ଲଗାଇ ଏ ତାଲା ଠୁକିଲେ କସେ ଚାନ୍ଦ ମହି, ଆଉ ଶୁଷ୍କ ବସ୍ତ୍ର ଖଣ୍ଡେ ହସ୍ତେ ଧରିଲେ, ଇଏ ସଖୀଙ୍କ ସଙ୍ଗତେ ଯମୁନା
ଗଲେ।
ଯମୁନାରେ ସେ ମିଳିଲେ
ରେ, ଯମୁନାରେ ସେ ମିଳିଲେ ରେ, ଯମୁନାରେ ସେ ମିଳିଲେ ରେ, ଯମୁନାରେ ସେ ମିଳିଲେ ରେ।
ଲକ୍ଷ୍ୟ ଦେବେ ବିଦଗ୍ଧ ମୋର ଶ୍ରୋତା ମଣ୍ଡଳୀ।
ଆଜ୍ଞା।
ଆଜ୍ଞା, ସଖୀମାନଙ୍କ ସହିତ ଆଜ୍ଞା ବସ୍ତ୍ରଟିକୁ ଧରି ରାଧାରାନୀ ଆଜ୍ଞା ଯମୁନା ନଦୀ ତୁଳରେ ତୁଠରେ ପହଞ୍ଚି ଯାଇଛନ୍ତି।
ଆଜ୍ଞା।
ଆମ ଯମୁନା ନଦୀର ତୁଠ ଉପରେ ବସ୍ତ୍ରଟିକୁ ରଖିଦେଇ ତତ୍ ସହିତ ସେଇ ଚାବି ମାଳଟିକୁ ଆଜ୍ଞା ରଖିଦେଲେ। ସଖୀମାନଙ୍କ ସହିତ ରାଧାରାନୀ ଆଜ୍ଞା ଯମୁନା ନଦୀରେ ଆଜ୍ଞା ସ୍ନାନ କରୁଛନ୍ତି। କେମିତି ସ୍ନାନ କରୁଛନ୍ତି?
କେମିତି କରୁଛନ୍ତି?
ଗୁଣୁ ଗୁଣୁ ଗୀତ ଗାଇ ଆଜ୍ଞା କୁଳୁ କୁଳୁ ନାଦରେ ଯମୁନା ନଦୀରେ ସ୍ନାନ କରୁଛନ୍ତି।
ଆଜ୍ଞା।
ସଖୀ, ଆସୁନୁ ଗାଧେଇବା।
ଏକତ୍ରିତ ହୋଇଯାଇଛନ୍ତି ସଖୀମାନେ, ଯମୁନା ଜଳରେ ପଶିଛନ୍ତି।
ଆଜ୍ଞା।
ମନ ଫୁଲାଣିଆ ଗୀତ ପଦେ ଗାଉଛନ୍ତି।
ବେଶ।
ସଖୀ, ହ୍ୟାଲୋ, ଯମୁନାକୁ ଚାଳାଣି ହାଜି ବାଲ ମିତାଣି, ଯମୁନାକୁ ଚାଳାଣି ଯିବାଲ ମିତାଣି, ଯମୁନାକୁ ଚାଳାଣି।
ଓ।
ଆସଲ ରମ୍ଭା ମେନକା ପ୍ରିୟମ୍ବଦା ତିଳୋତ୍ତମା। ଆସଲ ରମ୍ଭା ମେନକା ପ୍ରିୟମ୍ବଦା ତିଳୋତ୍ତମା। ସଜ ହୋଇ ଆସ ଆସ।
ଆଉ ସଜ ହୋଇ ଆସ ଆସ।
ସଖୀ, ହ୍ୟାଲୋ, ଉଛୁର ହେଲାଣି, ଯମୁନାକୁ ଚାଳାଣି ଯିବାଲ ମିତାଣି, ଯମୁନାକୁ ଚାଳାଣି।
ଆଜ୍ଞା, ଏପଟେ ସ୍ନାନ କରୁଛନ୍ତି ସଖୀଙ୍କ ସହିତ ରାଧାରାନୀ। ଏପଟେ ଆଜ୍ଞା ଘଟଣାଟି କଣ ହୋଇଛି?
କଣ ହେଲା?
କହିଲେ ଶଙ୍ଖ ଚିଲ ଆକାଶେ ଉଡୁଥିଲା, ଇଏ ଶଙ୍ଖ ଚିଲ ଆକାଶେ ଉଡୁଥିଲା, ଇଏ ନାଲି ସୂତା ଚାବି ମାଳ ଦେଖିଲା, ଇଏ ନାଲି ଡୋର ଚାବି ମାଳ ଦେଖିଲା, ଏ ମନେ ବିଚାରିଲା ମୋର ଆହାର, ଏ ପବନୁ ଖସି ଆସିଲା ସତର ଯେ ଚରଣରେ ଝାମ୍ପି ନେଲା ସେ, ଚରଣରେ ଝାମ୍ପି
ନେଲା ରେ।
ଲକ୍ଷ୍ୟ ଦେବେ ଜ୍ଞାନୀ ମଣ୍ଡଳୀ।
ଆଜ୍ଞା।
ଆକାଶ ମାର୍ଗରେ ଶଙ୍ଖଚିଲ ଆଜ୍ଞା ବୁଲୁଥିଲା। ଶଙ୍ଖଚିଲର ଦୃଷ୍ଟି ପଡ଼ିଛି ଆଜ୍ଞା ସେଇ ଚାବିମାଳ ଉପରେ। ଆଉ କ୍ଷଣକ ମଧ୍ୟରେ ଆଜି ଶଙ୍ଖଚିଲ ଆଜ୍ଞା ତାର ଚରଣରେ ଝାମ୍ପି ନେଇ ଯାଇଛି ଚାବିମାଳଟିକୁ। ଆଜ୍ଞା, ଘଟଣାଟି କଣ ହୋଇଛି?
କଣ ହେଲା?
କହିଲେ ଖାଦ୍ୟ ପଦାର୍ଥ କି ମନରେ ବିଚାରି ଚଞ୍ଚୁ ଧରି ଝିଙ୍କି ଦେଲା ରେ, ଚଞ୍ଚୁ ଧରି ଝିଙ୍କି
ଦେଲା ରେ।
ମାଳଟି ଆଜ୍ଞା ଶଙ୍ଖଚିଲ ଆହାର ଭାବି ଆଜ୍ଞା ଥଣ୍ଟରେ ଆଜ୍ଞା ଝିଙ୍କି ଦେଇଛି। ଚାବି ମାଳଟି ଆଜ୍ଞା ଗୋଟି ଗୋଟି ହୋଇଗଲା। କହିଲା ଗୋଟି ଗୋଟି କରି ଚାବି ହୋଇଲା, ଆଉ ଗୋଟି ଗୋଟି କରି ଚାବି ହୋଇଲା, ଆଉ ଯମୁନା ଜଳରେ ଯାଇ ପଡ଼ିଲା। ଆଉ ପଦ୍ମ ଫୁଟିଥିଲା ଯମୁନା ଜଳେ, ଆଉ ବେନି କଞ୍ଚି ପଡ଼ି ତୈରାକ ତହିଁରେ ଯେ ଐରାବତ ଆସିଥିଲା ରେ, ଐରାବତ ଆସିଥିଲା ରେ। ଜ୍ଞାନୀ ମଣ୍ଡଳୀ, ଐରାବତ ଆସିଥିଲା ଜଳ ଶୋଷଣ କରିବା ପାଇଁ ଯମୁନା ନଦୀକୁ। କଣ ହେଇଛି? ଐରାବତ ଜଳ ଶୋଷଣ କରିବା ସଙ୍ଗେ ସଙ୍ଗେ କହିଲେ ଜଳ ସଙ୍ଗେ ପଦ୍ମ ଫୁଲକୁ ଗ୍ରାସିଣ ସ୍ୱର୍ଗକୁ ଗମନ କଲା ରେ, ସ୍ୱର୍ଗକୁ ଗମନ
କଲା ରେ।
ଲକ୍ଷ୍ୟ ଦେବେ ବିଦଗ୍ଧ ଶ୍ରୋତା ମଣ୍ଡଳୀ। ଆଜ୍ଞା, ଯମୁନା ଜଳ ସହିତ ପଦ୍ମ ଫୁଲକୁ ଆଜ୍ଞା ଗ୍ରାସ କରି ଐରାବତ ହସ୍ତି ଆଜ୍ଞା ସ୍ୱର୍ଗକୁ ଯାତ୍ରା କରିଲା।